ନମସ୍କାର, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଓରିଓ ବିସ୍କୁଟର ସୁଇସ୍ ରୋଲ୍। ଏହି ଲକଡାଉନ୍ ସମୟରେ ପିଲାମାନେ ସେହି ବିସ୍କୁଟ ଖାଇ ଖାଇ ବିରକ୍ତ ହୋଇଯାଆନ୍ତି। ଆମେ ଅଳ୍ପ ଟିକେ ପରିଶ୍ରମ କରି ସେହି ବିସ୍କୁଟରେ ବନେଇ ନେବା ଏକ ଟେଷ୍ଟି ମିଠା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ପ୍ୟାକେଟ୍ ଓରିଓ ବିସ୍କୁଟ ନେଇଛି, ଯାହା 120 ଗ୍ରାମର। ଏଇ ଗୋଟିଏ ବିସ୍କୁଟ ପ୍ୟାକେଟରେ ମୁଁ ବନେଇଦେବି କେତେ ବଢ଼ିଆ ଗୋଟିଏ ମିଠା। ପିଲାମାନଙ୍କୁ ବହୁତ ଭଲ ଲାଗିବ ଓ ସମସ୍ତଙ୍କୁ ଖାଇବାକୁ ମଧ୍ୟ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ସେଇ ବିସ୍କୁଟର କ୍ରିମ୍ ସବୁ ଅଲଗା କରି ନେଉଛି ଓ ବିସ୍କୁଟକୁ ଅଲଗା କରି ଗୋଟିଏ ଗ୍ରାଇଣ୍ଡର ଜାର୍ରେ ପକାଇ ନେଉଛି। ଏଇ ବିସ୍କୁଟ ସବୁକୁ ଆମେ କ୍ରିମ୍ ଠାରୁ ଅଲଗା କରି ଏକ ଫାଇନ୍ ପାଉଡ଼ର ବନେଇ ନେବା। କ୍ରିମ୍ ସବୁ ଅଲଗା କରି ରଖିନେବା ଓ ବିସ୍କୁଟ ସବୁକୁ ଫାଇନ୍ ପାଉଡ଼ର କରିନେବା। ଦେଖନ୍ତୁ, ମୁଁ ତେବେ ବିସ୍କୁଟକୁ ପୁରା ଫାଇନ୍ ପାଉଡ଼ର ବନେଇ ନେଲି। ତାପରେ ଆମେ ଏହାକୁ ଏକ ବାଉଲରେ ବାହାର କରିନେବା ଓ ସେଥିରେ 2-3 ଚାମଚ କ୍ଷୀର ଦେଇ ଆମେ ଏବେ ଏହାର ଏକ ସଫ୍ଟ do ପ୍ରସ୍ତୁତ କରିନେବା। ମୁଁ ଏଠାରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଚକୁଟୁଛି। ଆମକୁ ଏକ ସଫ୍ଟ do ପ୍ରସ୍ତୁତ କରିବାର ଅଛି, ସେଥିପାଇଁ ଆପଣମାନେ ଦେଖି ଚାହିଁ ଦେବେ। ମୋର ଏଠାରେ ପ୍ରାୟ 4-5 ଚାମଚ କ୍ଷୀର ଲାଗିଗଲା ଆଉ ମୋର ଡୋ ପୁରା ସଫ୍ଟ ବନିଛି। ଏବେ ଆମେ ଯେଉଁ କ୍ରିମ୍କୁ ବିସ୍କୁଟରୁ ବାହାର କରି ନେଇଥିଲେ, ସେଥିରେ 1 ଚାମଚ କ୍ଷୀର ଦେଇ ତାକୁ ଭଲ ଭାବରେ ଫେଣ୍ଟି ପୁରା ଫ୍ଲଫି ଫ୍ଲଫି ବନେଇ ନେବା। ଆବଶ୍ୟକ ହେଲେ ଆଉ ହାଫ୍ ଚାମଚ ବା 1 ଚାମଚ କ୍ଷୀର ସେଥିରେ ଦେଇଦେବା, ଯାହାଦ୍ୱାରା କ୍ରିମ୍ଟି ଆମର ପୁରା ଫ୍ଲଫି ବନିଯିବ। ଏଠାରେ ମୁଁ ଆଉ ହାଫ୍ ଚାମଚ କ୍ଷୀର ଦେଇ ଦେଖନ୍ତୁ ବନେଇ ନେଲି ପୁରା ଫ୍ଲଫି ଫ୍ଲଫି କ୍ରିମ୍କୁ। ଏବେ ଆମେ ଚକୁଡ଼ି ରଖିଥିବା ମିଶ୍ରଣକୁ ନେଇଯିବା ଓ ଗୋଟେ ବେଲଣା ବାଟି ଉପରେ ଏକ ଜରି ପକାଇ ତାହାକୁ ବେଲି ନେବା। ଜରି ପକାଇ ବେଲିଲେ ହିଁ ଆମକୁ ରୋଲଟି ବନେଇବାରେ ସୁବିଧା ହେବ। ଦେଖନ୍ତୁ, ଏହିପରି ଭାବରେ ଉପର ତଳ ଦୁଇ ସାଇଡ଼୍ ମୁଁ ଜରି ଦେଇ ଭଲ ଭାବରେ ବେଲି ନେଉଛି। ଏଠାରେ ବେଲିଲା ବେଳେ ଟିକେ ଖସି ଯାଉଛି, ସେଥିପାଇଁ ଆପଣମାନେ ଟିକେ ସତର୍କତାର ସହ ବେଲିବେ। ବହୁତ ମୋଟା କିମ୍ବା ବହୁତ ପତଳା କରିବେ ନାହିଁ, ମିଡ଼ିୟମ୍ ମୋଟାରେ ଆପଣମାନେ ବେଲି ନେବେ ପୁରା ଡୋଟିକୁ। ଦେଖନ୍ତୁ, ଏହିପରି ଭାବରେ ମୁଁ ବେଲି ନେଇଛି। ସାଇଜ୍ ଯାହା ହେଲେ ବି କିଛି ଅସୁବିଧା ନାହିଁ, କାରଣ ଆମେ ପଛରେ ଏହାକୁ କାଟି ଏକ ରେକ୍ଟାଙ୍ଗଲର ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ସାଇଡ଼୍ ଗୁଡ଼ାକ ସବୁ କାଟିନେଲି ଓ ସୁଇସ୍ ରୋଲ୍ ସାଇଜ୍ ହେବା ପାଇଁ ସେଥିରେ ମୁଁ ରେକ୍ଟାଙ୍ଗଲ ସେପ୍ ଦେଇନେଲି। ଏଇ ବଳି ଯାଇଥିବା ପାର୍ଟକୁ ଆମେ ୱେଷ୍ଟ କରିବା ନାହିଁ। ଏହାକୁ ମଧ୍ୟ ମୁଁ କିପରି ଭାବରେ ବ୍ୟବହାର କରିନେଇଛି, ଆପଣମାନେ ଦେଖିନେବେ। ଏଥିରେ ମଧ୍ୟ ମୁଁ ବନେଇ ନେଇଛି ଏକ ପିଲି ରୋଲ୍। ଏବେ ଦେଖନ୍ତୁ, ମୁଁ ଯେଉଁ ବନେଇ ରଖିଥିଲି ସଫ୍ଟ ଫ୍ଲଫି ଆମର କ୍ରିମ୍କୁ, ତାହାକୁ ଦେଇଦେଉଛି ବେଲି ରଖିଥିବା ଡୋ ଉପରେ। ସବୁଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରିସାରିଲା ପରେ ଆମେ ତାହାକୁ ଆସ୍ତେ ଆସ୍ତେ ରୋଲ୍ ବନେଇ ନେବା। ଟିକେ ଜରିରୁ ଟେକୁଥିବା ଆଉ ଟିକେ ଗୋଟେ ଫୋଲ୍ଡ ଦେଉଥିବା। ଏହିପରି ଭାବରେ କରି ଭଲ ଭାବରେ ରାଉଣ୍ଡ ବନେଇ ନେବା। ଆସ୍ତେ ଆସ୍ତେ କରିବେ, ନହେଲେ ଆମର ଡୋଟି ଫାଟି ଯାଇପାରେ। ଶେଷରେ ଏପଟ ସାଇଡ଼ର ଜରିକୁ ଧରି ତା ଉପରେ ବୁଲାଇ ନେବା, ଯାହାଦ୍ୱାରା କ୍ରିମ୍ ଆମର ବାହାରକୁ ଆସିବ ନାହିଁ ଓ ଭଲ ଭାବରେ ରୋଲଟି ଆମର ବନିଯିବ। ତାପରେ ଆମେ ଏହାକୁ ଜରିରେ ଭଲ ଭାବରେ ଗୁଡ଼ାଇ ଦେଇ ଫ୍ରିଜରରେ 15ରୁ 20 ମିନିଟ୍ ପାଇଁ ରଖିନେବା। ଯଦି ଫ୍ରିଜରେ ରଖୁଛନ୍ତି, ତାହେଲେ ଅଧଘଣ୍ଟାରୁ ଅଧିକ ସମୟ ଲାଗିବ। ଯଦି ଫ୍ରିଜରରେ ରଖିବା, ତାହେଲେ 15-20 ମିନିଟ୍ରେ ଏହା ପୁରା ଭଲ ଭାବରେ ସେଟ୍ ହୋଇଯିବ। ଦେଖନ୍ତୁ, ମୁଁ ଏହାକୁ 15-20 ମିନିଟ୍ ପାଇଁ ଫ୍ରିଜରରେ ରଖିନେଇଥିଲି। ଏହା ଭଲ ଭାବରେ ସେଟ୍ ହୋଇଯାଇଛି। ଏବେ ଆମେ ଏହାକୁ କାଟି ନେବା ଓ ବନେଇ ନେବା ଟେଷ୍ଟି ଟେଷ୍ଟି ରୋଲ୍। ଖାଲି ବିସ୍କୁଟ ଖାଇବା ଅପେକ୍ଷା ଏମିତି ବନେଇ ସେହି ବିସ୍କୁଟରେ ହିଁ ସୁଇସ୍ ରୋଲ୍ ବନେଇ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ବିସ୍କୁଟର ଟେଷ୍ଟ ଅଧିକ ମାତ୍ରାରେ ବଢ଼ିଯାଇଥାଏ। ଅଳ୍ପ ପରିଶ୍ରମରେ ଘରେ ବନିଯାଇଥାଏ ବଢ଼ିଆ ଡିଶ୍ଟିଏ। ସେଥିପାଇଁ ଥରେ ଏହାକୁ ନିଶ୍ଚୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ରେଣ୍ଡ ଓ ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଦେଖନ୍ତୁ, କେତେ ବଢ଼ିଆ ବନିଛି ମୋର ରୋଲ୍ ଗୁଡ଼ିକ। ଆପଣମାନେ ଚାହିଁଲେ ଅଧିକ ବିସ୍କୁଟ ନେଇପାରିବେ ଓ ମୋଟା ମୋଟା ରୋଲ୍ ବି ବନେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ବନିଯାଇଛି ରୋଲ୍। ଥଣ୍ଡା ଓ ଟେଷ୍ଟି ଯାଇଛି। ବିସ୍କୁଟ ଟିକେ ସିଲିପିଆ ହୋଇଗଲେ ଖାଇବାକୁ ଭଲ ଲାଗିନଥାଏ, କିନ୍ତୁ ରୋଲ୍ ବନିଗଲେ ତାହା ଫ୍ରିଜରେ ରଖି ଖାଇଲେ ତା'ର ଟେଷ୍ଟ ଅଧିକ ବଢ଼ିଯାଇଥାଏ। ଏବେ ଯେଉଁ ସାଇଡ଼୍ରୁ ଆମେ କଟ୍ କରି ବାହାର କରିଥିଲେ, ସେଥିରେ ମୁଁ ବନେଇ ନେଇଛି ଏକ ମିନି ରୋଲ୍। ଦେଖନ୍ତୁ, କେତେ ବଢ଼ିଆ ସେ ବନିଯାଇଛି ମିନି ରୋଲ୍। ବଳିଥିବା ଅଳ୍ପ କ୍ରିମ୍ ଓ ବଳିଯାଇଥିବା ସେଇ ସାଇଡ଼୍ରେ ମୁଁ ବନେଇ ନେଇଛି ଏଇ ଛୋଟ ରୋଲ୍ଟି। ଆପଣମାନେ ତାହାକୁ ୱେଷ୍ଟ କରିବେ ନାହିଁ। ଏହିପରି ଭାବରେ ଏକ ଛୋଟ ରୋଲ୍ ବନେଇ ରଖିଦେବେ, ଯାହାଦ୍ୱାରା ଏହା ବି କାମରେ ଲାଗିଯିବ। କୌଣସି ପାର୍ଟ ବି ଆମର ୱେଷ୍ଟ ହେବ ନାହିଁ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଭାଙ୍ଗି ଦେଖାଉଛି, କେତେ ସଫ୍ଟ ଓ କେତେ କ୍ରିମି ଓ କେତେ ବଢ଼ିଆ ଦେଖାଯାଉଛି ମୋର ରୋଲ୍ଟି।